ଚାରି କାଟି, ସରି, ଆମ 4 କୋଟି ଓଡ଼ିଆଙ୍କର ମଉଡମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ଟିକେ ଜୋରସୋର ହେବା ଦରକାର। ଜୟ ଜଗନ୍ନାଥ ସ୍ୱାମୀ କି। ତ ଯେତେବେଳେ ନାଁ ନେଇଛି, ସୁଯୋଗ ବି ଅଛି, ମହାପ୍ରଭୁଙ୍କ ଗୀତରୁ ଆରମ୍ଭ କରିବା ପାଇଁ ଚାହିଁବି ଟିକେ। ଆଜି ସେଭଳିଆ ମାହୋଲ ହବ, ତାପରେ।
बेचारी तो मैं चलूं अगाड़ी, सब खेल जानता हूँ मैं हूँ बड़ा खिलाड़ी, चुनरी मैं लेके जाऊं और सबको मैं सिखाऊं क्या।
ଅଛି, ପ୍ରସ୍ତାବ ପଡ଼ିଛି। ହଉ, ହୃଦୟରୁ ଦେବା। अरे कब तक जवानी छुपाओगे? जाए जाए, हाय हाय, क्या बात है, जाए जाए।
ସବୁ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଥିଲି ଏବଂ ବହୁତ ଭଲ ଲାଗିଲା ଦେଖିବାକୁ, ଖୁସି ଲାଗୁଛି, ମଜା ଲାଗୁଛି।
ଖାଲି ନାଚ ଗୀତ ଭଲ ଲାଗିଲା ନା ଫୁଡ ଷ୍ଟଲ୍ ଭଲ ଲାଗିଲା?
ନାଇଁ, ଫୁଡ୍ ଷ୍ଟଲ୍ଟା ଅବଶ୍ୟ ମୁଁ ଖାଇ କିଛି ଟେଷ୍ଟ କରିନି, କିନ୍ତୁ ଭଲ ଷ୍ଟାର୍ଟଅପ୍ କରିଛନ୍ତି ନୂଆ ନୂଆ ସବୁ, ଭଲ ଲାଗୁଛି।
ଗୀତ କେମିତି, ଷ୍ଟେଜ୍ ପରଫର୍ମାନ୍ସ କେମିତି ଲାଗିଲା?
ଆଜ୍ଞା?
ଷ୍ଟେଜ୍ ପରଫର୍ମାନ୍ସ କେତେ ଭଲ?
ଷ୍ଟେଜ୍ ପରଫର୍ମାନ୍ସ ଲାଇଭ୍ ହେଉଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିବାକୁ।
ଆଉ କ'ଣ ହେଇପାରିବ ବୋଲି ଭାବୁଛନ୍ତି?
ଠିକ୍ଠାକ୍ ତ ଅଛି। ଗଭର୍ଣ୍ଣମେଣ୍ଟ ଏଥର ଭଲ ଟିକେ ନୂଆ ଟିକେ ଇନିସିଏଟିଭ୍ ନେଇଛି, ଠିକ୍ଠାକ୍ ଅଛି ଆଜ୍ଞା, ନିହାତି।
ମୋ ନାଁ ହେଉଛି ସୁନିତା, ମୁଁ ଭୁବନେଶ୍ୱର ବାସିନ୍ଦା। ଆମ ଭୁବନେଶ୍ୱର ପାଇଁ ଏ ପ୍ରୋଗ୍ରାମ ଯେଉଁ କରୁଛନ୍ତି ଆମର ଚିଫ୍ ମିନିଷ୍ଟର, ବଢ଼ିଆ ମାନେ ହେଉଛି। ଅନ୍ୟ ଷ୍ଟେଟ୍କୁ ବି ମିଳୁଛି ଯେ ଆମର କ'ଣ କ'ଣ କଲଚର୍ ଅଛି, ଆମେ ଦେଖିପାରୁଛେ ବହୁତ କିଛି। ଆଗେ ଏତିକି ଜାଗାରେ ମାନେ ବହୁତ କିଛି ଜିନିଷ ଲୋକ ଜାଣିବାକୁ ପାଇଲେ। ଆଉଟ୍ ସାଇଡ଼୍ ଲୋକ ବି ଆସୁଛନ୍ତି ବହୁତ ସାଇଡ଼୍ରେ। ଏକା ସାଙ୍ଗରେ ଗୋଟେ ହେଲେ ଲୋକଙ୍କର ମନୋରଞ୍ଜନ ବି ହେଉଛି। ସେଥିରେ କଲଚରାଲ ପ୍ରୋଗ୍ରାମ, ତାପରେ ଆମର ଆଞ୍ଚଳିକ ଜିନିଷ ଯେଉଁ ଆମେ ଜାଣିପାରୁନଥିଲୁ, ଆଉ ଯେଉଁ କୃଷି ଉଦ୍ୟାନର ଜିନିଷ, ସବୁକିଛି ଯେଉଁ ହେଉଛି, ବହୁତ ଭଲ ଲାଗୁଛି ଦେଖିବାକୁ।
ମୋ ନାଁ ହେଉଛି ସୁନିତା, ମୁଁ ଭୁବନେଶ୍ୱର ବାସିନ୍ଦା। ଆମ ଭୁବନେଶ୍ୱର ପାଇଁ ଏ ପ୍ରୋଗ୍ରାମ ଯେଉଁ କରୁଛନ୍ତି ଆମର ଚିଫ୍ ମିନିଷ୍ଟର, ବଢ଼ିଆ ମାନେ ହେଉଛି। ଅନ୍ୟ ଷ୍ଟେଟ୍କୁ ବି ମିଳୁଛି ଯେ ଆମର କ'ଣ କ'ଣ କଲଚର୍ ଅଛି, ଆମେ ଦେଖିପାରୁଛେ ବହୁତ କିଛି। ଆଗେ ଏତିକି ଜାଗାରେ ମାନେ ବହୁତ କିଛି ଜିନିଷ ଲୋକ ଜାଣିବାକୁ ପାଇଲେ। ଆଉଟ୍ ସାଇଡ଼୍ ଲୋକ ବି ଆସୁଛନ୍ତି ବହୁତ ସାଇଡ଼୍ରେ। ଏକା ସାଙ୍ଗରେ ଗୋଟେ ହେଲେ ଲୋକଙ୍କର ମନୋରଞ୍ଜନ ବି ହେଉଛି। ସେଥିରେ କଲଚରାଲ ପ୍ରୋଗ୍ରାମ, ତାପରେ ଆମର ଆଞ୍ଚଳିକ ଜିନିଷ ଯେଉଁ ଆମେ ଜାଣିପାରୁନଥିଲୁ, ଆଉ ଯେଉଁ କୃଷି ଉଦ୍ୟାନର ଜିନିଷ, ସବୁକିଛି ଯେଉଁ ହେଉଛି, ବହୁତ ଭଲ ଲାଗୁଛି ଦେଖିବାକୁ।
तुझे दिल पे मैंने लिखा, तू बन गया है मेरे जीने की एक वजह।
ମହୋତ୍ସବ ଆସିଥିଲେ, କେତେ କ'ଣ ଦେଖିଲେ ଏବଂ କ'ଣ ଅନୁଭବ କଲେ?
ବହୁତ ଭଲ ଲାଗିଲା। ଆଉ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଖାଦ୍ୟପେୟ ସବୁ ଏଠି ବଜାରରେ ସବୁ ଦେଖାହେଇଛି। ପର୍ଟିକୁଲାରଲି ଯେଉଁ ଆଦିବାସୀ ଅଞ୍ଚଳର ସବୁ ଅରିଜିନାଲ ଜିନିଷ ସବୁ ଏଠି ଦେଖିବାକୁ ମିଳିଲା ଏବଂ ଉପଲବ୍ଧ ବି। ବର୍ତ୍ତମାନ ଲୋକ ଏଇ ଜିନିଷ ଗୁଡ଼ାକୁ ପାଉନାହାନ୍ତି। ଏଇଠୁ ସେମାନେ ଜାଣିବା ଉଚିତ ଏବଂ ଉପଭୋଗ କରିବା ଉଚିତ।
ସାର୍, କ'ଣ ଆଉ କିଛି ନୂଆ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଏଇଠି ଏବେ ନୂଆ ପ୍ରବାସୀ ଦିବସ ଆମର ଏଠି ସମ୍ମେଳନ ହେଉଛି। ସେଇଥିପାଇଁ ଓଡ଼ିଶା ବହୁତ ଆଶା କରି ବସିଛି, ହୁଏତ ବହୁତ ଏଠି ଅଗ୍ରଗତି ହେବ ଇଣ୍ଡଷ୍ଟ୍ରିର, ନହେଲେ କୌଣସି ଉଦ୍ୟୋଗର ଏଇସବୁ ବିକାଶ ହେବ, ସର୍ଭିସ ଇଣ୍ଡଷ୍ଟ୍ରି ନହେଲେ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିର ବିକାଶ ହେବ, ଏଇ ଆଶାରେ ଓଡ଼ିଶା ଅପେକ୍ଷା କରି ବସିଛି। ବହୁତ ଭଲ ଇନିସିଏଟିଭ୍ ସରକାରଙ୍କର ଏବଂ ଏଇଟା ବହୁତ ଭଲ ଫଳପ୍ରଦ ହେବ ବୋଲି ଭାବୁଛୁ।
Thank you madam. ଏକାମ୍ର ମହୋତ୍ସବକୁ ଆସିଥିଲେ, କିଭଳି ଅନୁଭବ ରହିଲା?
ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା।
ଆଉ ମ୍ୟାଡ଼ାମ, କ'ଣ ଖାଇଲେ?
ଯାହା ସବୁ ହେଇଥିଲା ସବୁ ଷ୍ଟଲରୁ ଟିକେ ଟିକେ ଟେଷ୍ଟ କଲି।
ମ୍ୟାଡ଼ାମ, ଏ ଯୋଉ ଏକାମ୍ର ମହୋତ୍ସବରେ ଖାଲି ଚଟପଟି ଖାଦ୍ୟ ସହିତ ଏହାର ଯୋଉ ଡେକୋରେସନ ହେଇଛି, କେମିତି ଲାଗୁଛି ଏବଂ ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ, ମାନେ ବିୟଣ୍ଡ ଏକ୍ସପେକ୍ଟେସନ, ବହୁତ ବଢ଼ିଆ ହେଇଛି।
ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆ।
ଦାସ।
ମ୍ୟାଡ଼ାମ, ଏକାମ୍ର ମହୋତ୍ସବ କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏଠି ବହୁତ ଭଲ ଜିନିଷ ସବୁ ପ୍ରଡକ୍ଟସ୍
ମଜା ଆସୁଛି ଆପଣ ସମସ୍ତଙ୍କୁ?
ଆଦିବାସୀ ମେଳା
ତାଳି କଣ ପାଇଁ ବାଜୁନି ଭୁବନେଶ୍ୱର?
ବିଭିନ୍ନ ପ୍ରକାର ମାନେ ସବୁ ଦେଶୀ ଜିନିଷ, ପିଓର ଜିନିଷ ଏଠି ଆଭେଲେବଲ୍ ହେଇଛି।
ଜୋରଦାର ତାଳି ହେବା ଦରକାର ଆଜିର ସ୍ପେଶାଲ ଇଭିନିଂ ପାଇଁ।
ଆଉ ବହୁତ ଲୋକଙ୍କ ଭିତରେ ବି ଏଠି ବହୁତ ଉତ୍ସାହ ଅଛି।
ନିହାତି ଭାବରେ ଆମେ ଜାଣିଛୁ the center point of Odia film industry ତାପରେ ଧୀରେ ଧୀରେ ଭୁବନେଶ୍ୱର ମଧ୍ୟ ହେଇଯାଇଛି।
ଆଉ ବହୁତ ଭେରାଇଟିଜର ଫୁଡ ଷ୍ଟଲ୍ ବି ଅଛି। ଏଥିରେ ନିଜ ଇଚ୍ଛା ଅନୁସାରେ ଆପଣ ମନ ପସନ୍ଦର ସବୁ ଖାଇବା ବି ଆମେ ପାଇପାରୁଛୁ।
Cuttack and Bhubaneswar, the center point of Odia film industry.
ସେଥିପାଇଁ ଆଉ ବହୁତ ଭଲ ଲାଗୁଛି ଏଠି। ଆଉ ଶୀତଟା ବି ବହୁତ ଭଲ ଏନ୍ଜୟମେଣ୍ଟ ହେଉଛି ଏ ଜାଗାରେ।
ଆପଣମାନେ ଜାଣିଛନ୍ତି, 1936 ମସିହାରେ ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, ଯାହା ହେଉଛି
ମ୍ୟାଡ଼ାମ, ଖାଇବାରେ କ'ଣ ଆପଣଙ୍କୁ ଭଲ ଲାଗିଲା ବେଶୀ?
ଖାଇବା ଭିତରେ ତ ବେଶୀ ଭଲ ଲାଗୁଛି ଡାବ ଚିଙ୍ଗଡ଼ି, ମଟନ ଚପ୍ ଆଉ ଗୋଟେ କୋକୋନଟ୍ ଡିଲାଇଟ୍ ଅଛି ଡେଜର୍ଟରେ।
ସୀତା ବିବାହ। ତାପରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପଛକୁ ଫେରିକି ଚାହିଁ ନାହିଁ, ଆଗକୁ ଆଗକୁ ମାଡ଼ି ଚାଲିଛି।
ଏଗୁଡ଼ାକ ସବୁ ବହୁତ ଭଲ ଆଇଟମ୍ ଅଛି।
ଅନେକ ସିନେମା ମୁକ୍ତିଲାଭ କଲା, ଯେମିତିକି ଶ୍ରୀ ଆସୁଛି ମୋ କାଳିଆ ସୁନା, କନ୍ୟାଦାନ, ଏମିତି ଅନେକ ସିନେମା ମୁକ୍ତିଲାଭ କରିଥିଲା।
ହଁ, ସେଇଟା ବି ଭଲ ଅଛି। ଏକା ସାଙ୍ଗରେ ମାନେ ଖାଇବା ସାଙ୍ଗରେ ଏଇ କଲଚରାଲ ପ୍ରୋଗ୍ରାମ ଯାହା ବି ଏଠି ହେଉଛି, ସେଇଟା ବି ଏନ୍ଜୟ କରିହେଉଛି।
ଯଦି ଆମେ 1970 ଦଶକ ଏବଂ 80 ଦଶକ କଥା କହିବା, ଓଡ଼ିଆ ଚଳଚ୍ଚିତ୍ର ଜଗତ ଭେଟି ଦେଇଥିଲା
ସିଟିଂ ଆରେଞ୍ଜମେଣ୍ଟ ପ୍ରପର ହେଇଛି, ସେଇଟା ଆହୁରି ବହୁତ ବେଶୀ ଭଲ ଲାଗୁଛି।
Thank you.
ପୁଅଲି ଯିବା, ନାଗିନ ନାଗିନ ଯିବା, ପ୍ରବଳ ନାଚିବା।
ଆକ୍ସିଡେଣ୍ଟ ହେଇଗଲା। ଓ ଭଗବାନ ଆରମ୍ଭ କରି ହିରୋ ନମ୍ବର ୱାନ୍ ଆରମ୍ଭ କରିକି sister Sridevi. So ladies and
Thank you so much. तो अभी चलेंगे विदाउट इंट्रोडक्शन। तो सबसे पहले ये गाना मेरे के लिए ठीक हो तो first track from my side, track please, track please, track please.
Media ଆସିଛି। ଆମେ ମିଡ଼ିଆ ପର୍ସନ ଆପଣଙ୍କ ପ୍ରମୋସନଟା ପାଇଁ କରୁଛୁ।
ये देखो आज क्या हुआ है कि झूमता ही जा रहा है। झूम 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 बाबा, झूम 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 बाबा, झूम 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 बाबा। ये रात में जो मजा है, मजा ही कुछ नया नया है। ये देखो आज क्या।
विराट विराट महादेव के हवा आज विराट महादेव के एकाम्र उत्सव 2025। कहते हैं बारिश ऐसी हो कि समुद्र में तूफान आ जाए। अरे बाबा तो कीजिए, बारिश ऐसी हो कि समंदर में तूफान, जो महफिल में जान आ जाए। इसलिए जोरदार ताली होनी चाहिए आज इस कार्यक्रम के लिए।
ଆଜି ଆମେ ମଜାମସ୍ତି କରିବା, ଦର୍ଶନ କରିବା, ନାଚ ଗୀତ ହବ, ତା ସହିତ ଡାଇଲଗ ମଧ୍ୟ ହବ। ଗୋଟେ ବଢିଆ ଡାଇଲଗ ଅଛି ଅନୁଭବ।
ପାଇଁ କାହିଁକି ନା ବର୍ଷକରେ ଥରେ ଏଇ ଏକାମ୍ର ହାଟ ଏକ୍ଜିବିସନ ଗ୍ରାଉଣ୍ଡରେ ବହୁତ ବଢିଆ।
ଓଡ଼ିଶାବାସୀ ଆମେ ସମସ୍ତେ ଭାରି ସାହସୀ। ଆପଣମାନେ ଭାରି ସାହସୀ ହଁ କି ନାହିଁ? ଆଚ୍ଛା, ଠିକ ଅଛି, ମୁଁ କହିବି ଓଡ଼ିଶାବାସୀ ଆପଣମାନେ କହିବେ ଭାରି ସାହସୀ। ଠିକ ଅଛି, ଦେଖିବା ଏକାମ୍ର ଉତ୍ସବକୁ ଆପଣମାନେ ଏନ୍ଜୟ କରୁଛନ୍ତି କି ନାହାନ୍ତି। ମୁଁ କହିବି ଆମେ ନାଇଁ, ଜମା ଲାଗୁନି ସାହସ ବୋଲି ଲାଗୁନାହାନ୍ତି ଜମା। ଆପଣମାନେ ନିମାପଡ଼ା ଯିବେ, ସେଠି ଛେନା ଝିଲିର ମଜା ଗୋଟେ ନିଆରା। ଯଦି ଆପଣମାନେ ବରଗଡ଼ ଯିବେ, ସେଠି ଚାଉଳ ବରାର ଗୋଟେ ମଜା ନିଆରା। ତେଣୁ ବିଭିନ୍ନ ଜିଲ୍ଲା ନିମାପଡ଼ା ଯିବେ, ସେଠି ଛେନା ଝିଲିର ମଜା ଗୋଟେ ନିଆରା। ଯଦି ଆପଣମାନେ ବରଗଡ଼ ଯିବେ, ସେଠି ଚାଉଳ ବରାର ଗୋଟେ ମଜା ନିଆରା। ତେଣୁ ବିଭିନ୍ନ ଜିଲ୍ଲା କାର୍ଯ୍ୟକ୍ରମଟି ଚାଲିଛି। ଏକାମ୍ର ଉତ୍ସବ ସଫଳତାର ସହିତ ଆଗକୁ ବଢି ଚାଲିଛି। ଯେମିତି ସନ୍ଧ୍ୟା ବଢୁଛି, ସେମିତି ଆମ ଲୋକମାନେ ବଢୁଛନ୍ତି, ହଁ କି ନାହିଁ? ତେଣୁ ଆଜି ଆପଣଙ୍କୁ ଟିକେ ଡାନ୍ସ ଫାନ୍ସ କରିବାକୁ ପଡ଼ିବ। ସାଲେପୁର, ସେଠି କୋଉ ଖାଦ୍ୟ ବହୁତ ପ୍ରସିଦ୍ଧ, ଆପଣମାନେ କୁହନ୍ତୁ।
ଏବେ ଭୁବନେଶ୍ୱର ପୁରା ଚଳଚଞ୍ଚଳ, ଭୁବନେଶ୍ୱର ପୁରା ଉତ୍ସବ ମୁଖର। ଏଇ ମାତ୍ର ଗୋଟେ ଦିନ 2 ଦିନ ପୂର୍ବରୁ ପଥ ଉତ୍ସବ ମଧ୍ୟ ଯାଇଛି। ତେଣୁ ଏବେ ଭୁବନେଶ୍ୱର ଆଲୋକ ସଜ୍ଜିତ, ବିଭିନ୍ନ ଆଲୋକରେ ସଜ୍ଜିତ, ବିଭିନ୍ନ ଭେରାଇଟି ଭେରାଇଟି ଫୁଡ ମିଳୁଛି ବିଭିନ୍ନ ଜାଗାରେ। ଆପଣମାନେ ସମସ୍ତେ ସାଙ୍ଗସାଥି ମାନଙ୍କ ସହିତ, ପରିବାର ବର୍ଗଙ୍କ ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ। ଏବେ ଭୁବନେଶ୍ୱର ପୁରା ଚଳଚଞ୍ଚଳ, ଭୁବନେଶ୍ୱର ପୁରା ଉତ୍ସବ ମୁଖର। ଏଇ ମାତ୍ର ଗୋଟେ ଦିନ 2 ଦିନ ପୂର୍ବରୁ ପଥ ଉତ୍ସବ ମଧ୍ୟ ଯାଇଛି। ତେଣୁ ଏବେ ଭୁବନେଶ୍ୱର ଆଲୋକ ସଜ୍ଜିତ, ବିଭିନ୍ନ ଆଲୋକରେ ସଜ୍ଜିତ, ବିଭିନ୍ନ ଭେରାଇଟି ଭେରାଇଟି ଫୁଡ ମିଳୁଛି ବିଭିନ୍ନ ଜାଗାରେ। ଆପଣମାନେ ସମସ୍ତେ ସାଙ୍ଗସାଥି ମାନଙ୍କ ସହିତ, ପରିବାର ବର୍ଗଙ୍କ ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ। ମାନେ ବୟଫ୍ରେଣ୍ଡ ଆସୁଛନ୍ତି ନା କଣ? ନା, ଏଇଟା ଭୁଲ। ଆଚ୍ଛା, ଠିକ ଅଛି, ଯାହାକୁ ଲାଗୁଥିବ ଠିକ ସେ ବୁଝିବ, ଯାହାକୁ ଲାଗୁଛି ଭୁଲ ସେ ବୁଝିବ। Okay, so ladies and gentlemen, it's a fantastic evening, it's a mind-blowing evening. ତେଣୁ ମୁଁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଯାହାକୁ ତତ୍ତ୍ୱାବଧାନରେ।
इसमें सबको पार्टी करना है। वहां पे भी चलो।
ଆମ ଓଡ଼ିଶା ଏଠି ବିଭିନ୍ନ ଡିଷ୍ଟ୍ରିକ୍ଟ ରହିଛି, ବିଭିନ୍ନ ଡିଷ୍ଟ୍ରିକ୍ଟର ଖାଇବା ବହୁତ ଫେମସ୍ ରହିଛି, ଠିକ କି ନାହିଁ? ଯଦି ଆମେ ଖାଇବା କଥା କହିବା, ଆପଣମାନେ ଯାଆନ୍ତୁ ବାରିପଦା, ସେଠି କୋଉ ଖାଇବା ଫେମସ୍ ହେଇଛି ଆପଣ କୁହନ୍ତୁ? କୋଉ ଖାଇବା ଫେମସ୍? ମାଉଁସ ମୁଢ଼ିର ମଜା ନିଆରା। ଯଦି ଆପଣମାନେ ନୟାଗଡ଼ ଯିବେ।